କିଏ ହେବ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଦିନକୁ ଦିନ ଗଡ଼ୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରୁନାହିଁ। କେତେବେଳେ କୁହାଗଲା ଦିଲ୍ଲୀ ନିର୍ବାଚନ ପରେ ହେବ, କେତେବେଳେ କୁହାଗଲା ରାମନବମୀ ପରେ ହେବ ଏବଂ କେତେବେଳେ କୁହାଗଲା ଯେ ଏପ୍ରିଲର ଶେଷ ସପ୍ତାହରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ହେବ। ଜେପି ନଡ୍ଡାଙ୍କୁ ମଧ୍ୟ ଏକ୍ସଟେନସନ୍ ଦିଆହେଲା, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଥିଲା। ଏବେ ଦେଢ଼ ମାସରୁ ଅଧିକ ଟପିଗଲାଣି, କିନ୍ତୁ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରୁନାହିଁ। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ଜୁନ୍ ଶେଷ ସପ୍ତାହ ଭିତରେ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିବ। ଯାହା ଶୁଣାଯାଉଛି, ଏ ସପ୍ତାହରେ ଗୋଟିଏ ପ୍ୟାନେଲ ପ୍ରସ୍ତୁତ ହେବ ଏବଂ ତା ଉପରେ ଆଲୋଚନା ହେବ ଏବଂ ଶେଷ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ଯେଉଁ ସବୁ ନାଁ ସବୁ ଚର୍ଚ୍ଚାରେ ଥିଲେ, ସେ ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ, ମନୋହରଲାଲ ଖଟ୍ଟରଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜି କିଶନ ରେଡ୍ଡି, ପ୍ରହ୍ଲାଦ ଯୋଶୀ, ନିର୍ମଳା ସୀତାରମଣ, ଏମିତିକି ସ୍ମୃତି ଇରାନୀଙ୍କ ନାଁ ବି ଚର୍ଚ୍ଚାରେ ଥିଲା, ମନୋଜ ସିହ୍ନା। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି ବା ଯାହା ଖବର ଆସୁଛି, ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରିତ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନୋଜ ସିହ୍ନାଙ୍କ ମଧ୍ୟରୁ ଯିଏ ହେଲେ ଜଣେ ହୋଇପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। କାରଣ ମନୋଜ ସିହ୍ନା ସେଇ ନେତା ଯିଏ ଉତ୍ତରପ୍ରଦେଶରେ 2017ରେ ମୁଖ୍ୟମନ୍ତ୍ରୀ ହଉ ହଉ ହେଇପାରିଲେ ନାହିଁ। ତାଙ୍କ ନାଁ ଚର୍ଚ୍ଚାରେ ଥିଲା, ଏମିତିକି ମିଠା ବଣ୍ଟା ହେଉଥିଲା, ଏମିତିକି ଦଳର ତାଙ୍କର ସମର୍ଥକମାନେ ଖୁସି ଜାହିର କରୁଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯୋଗୀ ଆଦିତ୍ୟନାଥଙ୍କ ନାମ ଘୋଷଣା ହେଲା ଏବଂ ମନୋଜ ସିହ୍ନା ଆର୍ଏସ୍ଏସ୍ଙ୍କ ସହିତ ଯେତିକି ଭଲ ସମ୍ପର୍କ, ମୋଦି ଅମିତ ଶାହଙ୍କ ସହିତ ବି ତାଙ୍କର ଭଲ ସମ୍ପର୍କ। ଏବଂ ମନୋଜ ସିହ୍ନା ଯେତେବେଳେ 2019ରେ ତାଙ୍କୁ ଗୋଟେ ଝଟକା ଲାଗିଲା, ଲୋକସଭା ନିର୍ବାଚନ ପରାସ୍ତ ହେଲେ, ତାପରେ ତାଙ୍କୁ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଗଲା ଏବଂ ସେଠି ସେ ଦାୟିତ୍ୱ ନେଲାବେଳେ ବି ଦିଲ୍ଲୀ ଆସି ମୋଦି ଏବଂ ଅମିତ ଶାହଙ୍କ ସହିତ ସବୁବେଳେ ସାକ୍ଷାତ ତାଙ୍କର ହୁଏ ଏବଂ ଆର୍ଏସ୍ଏସ୍ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ତାଙ୍କ ନାଁ ସେଥିପାଇଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ଯେ ମନୋଜ ସିହ୍ନା ହୋଇପାରନ୍ତି। କାରଣ ଆର୍ଏସ୍ଏସ୍ ଯାହାକୁ ସହମତି ପ୍ରକାଶ କରୁଛି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ନରେନ୍ଦ୍ର ମୋଦି, ଅମିତ ଶାହ ସହମତି ପ୍ରକାଶ କରିପାରୁନାହାନ୍ତି। ମୋଦି ଏବଂ ଶାହା ଯାହା ନାଁରେ ମୋହର ମାରିବାକୁ ଚାହୁଁଛନ୍ତି, ସେଠି ଆର୍ଏସ୍ଏସ୍ ସହମତି ପ୍ରକାଶ କରିପାରୁନାହିଁ। ଏଇଥିପାଇଁ କାଲେ ନାମ ଘୋଷଣା ହୋଇପାରୁନାହିଁ, ଯାହା ଆଲୋଚନା ହେଉଛି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି ଆଲୋଚନା କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ବି ଚର୍ଚ୍ଚାରେ ରହୁଛି। ସେ ଆର୍ଏସ୍ଏସ୍ଙ୍କ ସହିତ ଭଲ ସମ୍ପର୍କ, ମୋଦି ଏବଂ ଅମିତ ଶାହଙ୍କ ସହିତ ଭଲ ସମ୍ପର୍କ। ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାପେବିଲିଟି ଅଛି, ତାଙ୍କର ସେ ଦକ୍ଷତା ଅଛି। କାହିଁକିନା ଯେତେବେଳେ ହରିୟାଣାରେ ସେ ନିର୍ବାଚନ ପ୍ରଭାରୀ ଥିଲେ, ହରିୟାଣାର ପ୍ରଭାରୀ ଥିଲେ, ସେତେବେଳେ ସବୁ ଗଣମାଧ୍ୟମରେ ସବୁ ସର୍ଭେ ରିପୋର୍ଟ କହିଲା ହରିୟାଣାରେ କଂଗ୍ରେସ ଜିତିବ ବୋଲି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଗୋଟିଏ ଚାଳନାରେ ଯେପରି ଭାବରେ ସେଠି ପ୍ରଦର୍ଶନ ଦେଖାଇଲେ, ହରିୟାଣାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ସେ ଉତ୍ତରପ୍ରଦେଶ 2022 କଥା କୁହନ୍ତୁ, ପଶ୍ଚିମବଙ୍ଗ ନନ୍ଦୀଗ୍ରାମ ନିର୍ବାଚନ କଥା କୁହନ୍ତୁ, ଯେଉଁଠି ମମତା ବାନାର୍ଜୀ ଠିଆ ହୋଇଥିଲେ, ସେଠି ମମତା ବାନାର୍ଜୀ ଠିଆ ହୋଇ ଧର୍ମେନ୍ଦ୍ର ପ୍ରଧାନ ଯେପରି ଭାବରେ ଗୋଟି ଚାଳନା ଚଳାଇଲେ, ସେଠି ମମତା ବାନାର୍ଜୀ ମଧ୍ୟ ପରାସ୍ତ ହୋଇଥିଲେ। ବିହାର କଥା କୁହନ୍ତୁ ଏବଂ ବହୁତ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କର ସିଏ ଭଲ ପ୍ରଦର୍ଶନ ଦେଖାଇଛନ୍ତି ଏବଂ ଭଲ ସଫଳତା ମଧ୍ୟ ଦଳ ପାଇଁ ହାସଲ କରିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବି ବର୍ତ୍ତମାନ ଚର୍ଚ୍ଚାରେ ରହୁଛି। ତେଣୁ ମନୋଜ ସିହ୍ନା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯିଏ ହେଲେ ରାଷ୍ଟ୍ର ଅଧ୍ୟକ୍ଷ ହୋଇପାରନ୍ତି ବୋଲି ଯାହା ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ଖବର ଆସୁଛି। ଏବଂ ଏପଟରେ ଯଦି ଆମେ ଆଲୋଚନା କରିବା ଯେ ନରେନ୍ଦ୍ର ମୋଦିଙ୍କ ଯେଉଁ ଷ୍ଟାଇଲ ରାଜନୀତି, ତାଙ୍କର ଯେପରି ଭାବରେ ସେ ରାଜନୀତି କରନ୍ତି, ତାକୁ ବେଳେବେଳେ ଗୋଟେ ବଡ଼ ମାଷ୍ଟରଷ୍ଟ୍ରୋକ୍ ବି ମାନାଯାଏ। କାରଣ ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ତ କେତୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ବି ବଦଳା ଯାଇପାରେ। କାରଣ ସେ ରାଜସ୍ଥାନ କଥା କୁହନ୍ତୁ, ଗୋଆ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ ଏବଂ ଏଇସବୁ ରାଜ୍ୟରେ, ଉତ୍ତରାଖଣ୍ଡ କଥା କୁହନ୍ତୁ, ଏଇସବୁ ରାଜ୍ୟରେ କାଳେ ମୁଖ୍ୟମନ୍ତ୍ରୀ ବଦଳା ଯାଇପାରେ। କାରଣ ନରେନ୍ଦ୍ର ମୋଦି ଗୋଟେ ରଣନୀତି ତିଆରି କରୁଛନ୍ତି। ଯଦି 2029 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୁଣି ସରକାରକୁ ଆସିବ ବୋଲି ଯେଉଁ ସେ ଚେଷ୍ଟା ଚଳାଇଛନ୍ତି, ତାହେଲେ କିଛି ନେତାଙ୍କୁ ସଂଗଠନ ଦାୟିତ୍ୱ ଦିଆହେବ ଏବଂ ବର୍ତ୍ତମାନ ସଂଗଠନ ଥିବା ନେତାଙ୍କୁ କିଛି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ପଦରେ ଦାୟିତ୍ୱ ମିଳିପାରେ। କାରଣ ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ମନ୍ତ୍ରିମଣ୍ଡଳରେ ବି କିଛି ଲୋକ ବର୍ତ୍ତମାନ ବଳି ପଡ଼ିପାରନ୍ତି, ତାଙ୍କୁ ବିଦାୟ ବି କରାଯାଇ ହେବ ବୋଲି ଶୁଣାଯାଉଛି। କାରଣ ଆପଣ ମନେ ରଖିଥିବେ, 2021ରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେଲା, ସେତେବେଳେ ନରେନ୍ଦ୍ର ମୋଦି କିପରି ଭାବରେ ବହୁ ମନ୍ତ୍ରୀକୁ ବିଦା କରିଥିଲେ। ସେ ରବିଶଙ୍କର ପ୍ରସାଦଙ୍କ କଥା କୁହନ୍ତୁ, ପ୍ରକାଶ ଜାଭଡ଼େକରଙ୍କ କଥା କୁହନ୍ତୁ କି ଆପଣ ରମେଶ ପୋଖରିଆ କଥା କୁହନ୍ତୁ।
ଏମାନେ ସବୁ ସେତେବେଳେ ବି ବିଦା ହୋଇଥିଲେ। ଏବଂ ଆଉ ଗୋଟେ ବି ଉଦାହରଣ ଆମେ ନେଇପାରିବା, ଯେତେବେଳେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଠାରୁ ଛଡ଼ା ଯାଇକି ଭୂପେନ୍ଦ୍ର ପଟେଲକୁ ଦିଆଗଲା, ସେତେବେଳେ ରୂପାନୀଙ୍କ କ୍ୟାବିନେଟରେ ଯେଉଁ ସବୁ ମନ୍ତ୍ରୀ ଥିଲେ ସମସ୍ତଙ୍କୁ ବିଦା କରାଗଲା ଏବଂ ଭୂପେନ୍ଦ୍ର ପଟେଲ ତାଙ୍କ ନିଜ ମନ୍ତ୍ରିମଣ୍ଡଳ ସେ ନିଜ ଲୋକଙ୍କୁ ବା ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ଆଗଧାଡ଼ିର ନେତାମାନଙ୍କୁ ଦାୟିତ୍ୱ ଦିଆଗଲା। ତେଣୁ ଏଠୁ ଅନୁମାନ କରିପାରୁଥିବେ ନରେନ୍ଦ୍ର ମୋଦି କିଭଳି ଭାବରେ ତାଙ୍କର ରାଜନୈତିକ ଷ୍ଟାଇଲରେ ସେ ବେଳେବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୁନ୍ ଶେଷ ସପ୍ତାହରେ ଘୋଷଣା କରିପାରନ୍ତି ଏବଂ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳରେ ବି କିଛି ଅଦଳବଦଳ ହୋଇପାରେ ଏବଂ କିଛି ରାଜ୍ୟରେ ମୁଖ୍ୟମନ୍ତ୍ରୀ ବି ବଦଳା ଯାଇପାରେ। ତେଣୁ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।